ଆଗକୁ ସପ୍ତପୁରୀ ଅମାବାସ୍ୟା ଆସୁଛି, ସେଥିପାଇଁ ମୁଁ ଆପଣମାନଙ୍କ ପାଇଁ ଗୋଟେ ପିଠାର ରେସିପି ନେଇକି ଆସିଛି। ଏଇ ପିଠାକୁ ମୋ ବୋଉ ପ୍ରତିବର୍ଷ ସପ୍ତପୁରୀ ଅମାବାସ୍ୟା ଦିନ ବନେଇଥାଏ ଆଉ ଆମ ଠାକୁର ଘରେ ଭୋଗ ଲାଗିଥାଏ। ପିଠାଟା ଟିକିଏ ଡିଫରେନ୍ସ ପ୍ରକାରର, ତେଣୁ ନିଶ୍ଚିତ ଭାବେ ଭିଡ଼ିଓକୁ ଦେଖିବେ। ଏଇ ପିଠାଟା ବହୁତ ସୁଆଦିଆ ବନିବ, ତେଣୁ ଭିଡ଼ିଓଟିକୁ ପୁରା ଦେଖିବେ। ଭଲ ଲାଗିଲେ ନିଶ୍ଚିତ ଭାବେ ଗୋଟେ ଲାଇକ୍ କରିବେ। ନମସ୍କାର, ଝାନ୍ସୀ ରୋଷେଇରେ ଆପଣମାନଙ୍କୁ ସ୍ୱାଗତ। ଚାଲନ୍ତୁ ରେସିପି ତିଆରି କରିବା। ପ୍ରଥମେ ଗୋଟେ ମସଲା ବନେଇବା। ନବା ଗୋଲମରିଚ 15-20ଟା, ପାନମଧୁରୀ ହାଫ୍ ଚାମଚ, ଲବଙ୍ଗ 4ଟା, ଛୋଟ ଖଣ୍ଡେ ଜାଇଫଳ ନେବା, ବାସ୍ନା ବହୁତ ବଢ଼ିଆ ଆସିବ। 2ଟା ଗୁଜୁରାତି ନେବା, ଗୋଟେ ଅଳେଇଚ ନେବା, ଅଳେଇଚର ଚୋପାକୁ ଖୋଲିଦେବା। ଏବେ ସବୁକୁ ନେଇ ହେମଦସ୍ତାରେ ଛେଚିକି ଗୁଣ୍ଡ କରିଦେବା। କଡ଼େଇରେ ପ୍ରଥମେ ଗୁଡ଼କୁ ଦେବା, ଆ ଭିତରେ କୋରା ନଡ଼ିଆକୁ ଦେଇଦେବା। ଏଠି ମୁଁ ଫାଳେ ନଡ଼ିଆକୁ କୋରିକି ନେଇଛି। ସବୁକୁ ଭଲ ଭାବରେ ମିଶାଇଦେବା। ଆକୁ ଭଲ କି 2-3 ମିନିଟ୍ ଭାଜି ନେବା। ଏଠି ମୁଁ ନଡ଼ିଆକୁ ପୁରା 2 ମିନିଟ୍ ଭାଜିଦେଲିଣି। ଆ ଭିତରେ ଏବେ ଛେନାକୁ ଦେଇଦେବା। ମୁଁ ହାଫ୍ ଲିଟର କ୍ଷୀରକୁ ଘରେ ଛେନା କରିଥିଲି, ସେଇ ଛେନାକୁ ମୁଁ ନେଇଛି। ସବୁକୁ ପୁରା 3-4 ମିନିଟ୍ ଭାଜି ନେବା। ଛେନା ଭିତରେ ଥିବା ପାଣିଟା ଭଲ ଭାବରେ ଶୁଖିଯିବ। ଆ ଭିତରେ ଏବେ ଛେଚିକି ରଖିଥିବା ମସଲାକୁ ଦେଇଦେବା। ପିଠାର ଏଇ ମସଲାଟା ସବୁଠୁ ଇମ୍ପୋର୍ଟାଣ୍ଟ। ଏଇ ମସଲାଟା ପୁରକୁ ପୁରା ଫ୍ଲେଭରଫୁଲ୍ କରିଦେବ। ସବୁକୁ ମିଶାଇକି ଭଲ ଭାବରେ ପୁରକୁ ଭାଜିଦେବା। ଏଇ ପୁରଟା ଥଣ୍ଡା ହେବା ପରେ ପୁରା ଶୁଖିଲା ହେଇଯିବ, ତେଣୁ ଆକୁ ଆଉ ଭାଜିବାନି। ପୁରଟା ଏଠି ଭଲ ଭାବରେ ଭାଜି ହେଇଗଲାଣି। ଆକୁ ଗୋଟେ ଜାଗାକୁ ଖୋଲିଦେବା। ପୁରା ଥଣ୍ଡା ହେବା ପରେ ଆମେ ପିଠା ବନେଇବା। ଏଠି ମୁଁ ନେଇଛି 1 କପ୍ ମଇଦା, ତା ସହ 1 କପ୍ ଅଟା ନେବା। ଏଇ ପିଠାଟା ଅଟା ଆଉ ମଇଦାରେ ବନିଥାଏ। ଆପଣମାନେ ଚାହିଁଲେ ଯେକୌଣସି ଗୋଟେ ବି ନେଇକି ବନେଇ ପାରିବେ, ହେଲେ ଏହିପରି ବନାନ୍ତୁ, ପିଠାଟା ଭଲ ବନିବ। ପ୍ରଥମେ ଦୁଇଟାକୁ ଭଲ ଭାବରେ ମିଶାଇଦେବା। କଡ଼େଇରେ ପ୍ରଥମେ ପାଣି ଦେଇଦେବା। ମୁଁ ଅଟା ଏବଂ ମଇଦା 2 କପ୍ ନେଇଛି, ତେଣୁ ତା ପାଇଁ 3 କପ୍ ପାଣି ଦେଲେ ପୁରା ପରଫେକ୍ଟ ବନିବ। ଆ ଭିତରେ 1 ପିଞ୍ଚ ଲୁଣ ଦେବା, 1 ଚାମଚ ଘିଅ ଦେଇଦେବା। ସବୁକୁ ଭଲ ଭାବରେ ମିଶାଇଦେବା। ମସଲାରୁ ମୁଁ ଅଳ୍ପ ରଖିଥିଲି, ଆକୁ ବି ଆ ଭିତରେ ଦେଇଦେବା। ସବୁକୁ ଆଉ ଥରେ ମିଶାଇଦେବା। ପାଣିକୁ ଭଲ ଭାବରେ ଫୁଟିବାକୁ ଦେବା। ପାଣି ଦେଖନ୍ତୁ ଏଠି ଗରମ ହେବାକୁ ଲାଗିଲାଣି, ତେଣୁ ଅଳ୍ପ ଅଳ୍ପ କରିକି ଅଟାକୁ ଦେବା ଆଉ ଭଲ ଭାବରେ ମିଶାଉଥିବା। ଗ୍ୟାସ୍ର ଫ୍ଲେମ୍କୁ ଏହି ସମୟରେ ଲୋରେ ରଖିବେ। ଆ ଭିତରେ ଆଉ ଅଳ୍ପ ଅଟା ଦେଇଦେବା, ଆକୁ ବି ଭଲ ଭାବରେ ମିଶାଇଦେବା। ବହୁତ ସୁବିଧାରେ ଏଇ ପିଠାଟା ବନିଯିବ। ଏଇ ପିଠାର ନାଁ ହେଲା ଲଛକ ପିଠା। ଏଇ ପିଠାକୁ ପ୍ରତିବର୍ଷ ସପ୍ତପୁରୀ ଅମାବାସ୍ୟାରେ ଆମ ଘରେ ବନା ହେଇଥାଏ। ବନେଇବା ଟିକେ ଡିଫରେନ୍ସ, ହେଲେ ବହୁତ ଟେଷ୍ଟି ବନିଥାଏ, ତେଣୁ ଭିଡ଼ିଓକୁ ଦେଖନ୍ତୁ। ଏଠି ଦେଖନ୍ତୁ, ମୁଁ ସବୁ ଅଟାକୁ ଦେଇଦେଲି। ଧୀରେ ଧୀରେ ୟାକୁ ଭଲ ଭାବରେ ମିଶାଇବା, ଯାହାଦ୍ୱାରା ଲମ୍ସ ଆଦୌ ରହିବନି। ଏଠି ଆପଣମାନଙ୍କୁ ଯଦି ଡୋଟା ଟିକେ ପତଳା ଲାଗେ, ତେବେ ଆଉ ଅଳ୍ପ ଅଟା ଦେଇପାରିବେ। କେଉଁ ଅଟାଟା କେତେ ପାଣି ଟାଣିବ ତା ପୁରା ପରଫେକ୍ଟ ନଥାଏ, ତେଣୁ ଆପଣମାନେ ଯଦି ଟାଇଟ୍ ବି ରହେ ଟିକେ ପାଣି ଦେଇଦେବେ। ଏହିପରି ୟାକୁ ଭଲ ଭାବରେ ମିଶାଇକି ପୁରା ଡ୍ରାଏ କରିଦେବା। ଆଉ ୟାକୁ ଜନ୍ତିବାନି, ଏହିପରି ରଖିବା। ଥଣ୍ଡା ହେବା ପରେ ଏ ପୁରା ଡ୍ରାଏ ହେଇଯିବ। ଆଉ ଉପରେ ଏବେ କଭରକୁ ଦେଇକି ୟାକୁ 5 ମିନିଟ୍ ରଖିଦେବା। ଜନ୍ତୁଣିଟା ଭଲ ଭାବରେ ସିଝିଯିବ। 5 ମିନିଟ୍ ପରେ ମୁଁ କଭରକୁ ଖୋଲିଲି। ଏଇ ଜନ୍ତୁଣିକୁ ଆମେ ଗୋଟେ ଥାଳିକୁ ଦେଇଦେବା। ତେଣୁ ଥାଳିରେ ଅଳ୍ପ ଟିକେ ତେଲ ଲଗେଇଦେବେ, ତାପରେ ଜନ୍ତୁଣିକି ଦେବେ, ଯାହାଦ୍ୱାରା ଥାଳିରେ ଆଦୌ ଜନ୍ତୁଣିଟା ଲାଗିବନି। ହାତରେ ମଧ୍ୟ ଅଳ୍ପ ଟିକେ ଅଏଲ୍ ଲଗେଇଦେବେ। ଆକୁ ଆମେ ଭଲ ଭାବରେ ଏବେ ସ୍ମୁଥ୍ କରିକି ଚକଟି ନେବା। ଡୋଟା ଯେତେ ସ୍ମୁଥ୍ ହେବ, ପିଠାଟା ସେତେ ଭଲ ବନିବ। ଏଇଠି ଡୋଟା ପୁରା ସ୍ମୁଥ୍ ହେଇଗଲାଣି। ଆକୁ ନେଇ ଗୋଳା ବନେଇବା। ପିଠା ଏଠି ଆପଣମାନେ ଯେତେ ବଡ଼ କରିବାକୁ ଚାହୁଁଛନ୍ତି କିମ୍ବା ଛୋଟ କରିବାକୁ ଚାହୁଁଛନ୍ତି, ସେଇ ଅନୁସାରେ ଗୋଳାକୁ ବନାନ୍ତୁ। ମୁଁ ଏଠି ମିଡ଼ିୟମ୍ ସାଇଜ୍ରେ ପିଠାକୁ ବନେଇବି। ଆପଣମାନେ ଚାହିଁଲେ ବଡ଼ ସାଇଜ୍ କିମ୍ବା ଛୋଟ ସାଇଜ୍ ମଧ୍ୟ କରିପାରିବେ। ପ୍ରଥମେ ମୁଁ କିଛି ଗୋଳା ବନେଇଦେଲି। ଏବେ ଯିବା ପିଠା ବନେଇବା। ପ୍ରଥମେ ମଣ୍ଡା ପିଠାର ସେପ୍ ଦେଇଦେବା। ଆ ଭିତରେ ଏବେ ପୁରକୁ ଦେଇଦେବା।
ଭଲ ଭାବରେ ଆକୁ ବନ୍ଦ କରିଦେବା। ଆକୁ ହାତରେ ଏହିପରି ଚାପି ଚାପି ଟିକେ ବଡ଼ କରିନେବା। ଏଠି ମୁଁ କାକରା ପିଠା ବନାଉଛି, ତେଣୁ ମୁଁ ଆକୁ ଏହିପରି ବନଉଛି। ଆପଣମାନେ ଚାହିଁଲେ ମଣ୍ଡା ପିଠା ବି ବନେଇ ପାରିବେ। ଏହିପରି ଭାବରେ ଆମେ ସବୁ ପିଠା ଗୁଡ଼ିକୁ ବନେଇଦେବା। ଦେଖନ୍ତୁ, ଏଠି ମୁଁ ସବୁ ପିଠା ଗୁଡ଼ା ବନେଇଦେଲି। ଏଇ ପିଠା ଗୁଡ଼ିକୁ ନେଇ ଏବେ ଛାଣିବା। ତେଲ ରଖିଥିଲି, ତେଲଟା ଗରମ ହେଇଗଲାଣି। ଏବେ ପିଠା ଗୁଡ଼ିକୁ ଦେବା। ତେଲଟା ଭଲ ଭାବରେ ଗରମ ହେବା ପରେ ପିଠାକୁ ଦେବେ। ଏଠି ମୁଁ ଯେତିକି ତେଲ ନେଇଥିଲି ତା ଭିତରେ 3ଟା ପିଠା ଦେଲି। ଆପଣମାନେ ଯଦି ଅଧିକା ତେଲ ନେଇଥାନ୍ତି ତେବେ ଅଧିକା ମଧ୍ୟ ନେଇପାରିବେ, ବନେଇବା ସମୟରେ କିଛି ବି ଅସୁବିଧା ହେବନି। ଏବେ ଆମେ ପିଠା ଗୁଡ଼ିକୁ ଓଲଟେଇବା। ପିଠା ଗୁଡ଼ିକୁ ପ୍ରଥମେ 2-3 ମିନିଟ୍ ଛାଡ଼ିଦେବା, ତାପରେ ଆମେ ଆକୁ ଓଲଟେଇବା। ଏହିପରି ଆମେ ଓଲଟ ପାଲଟ କରିକି ପିଠା ଗୁଡ଼ିକୁ 3-4 ମିନିଟ୍ ପୁରା ଫ୍ରାଏ କରିନେବା, ଯାହାଦ୍ୱାରା ଭଲ ଭାବରେ ଏହା ସିଝିଯିବ। ପିଠା ଗୁଡ଼ିକ ଏଠି ଦେଖନ୍ତୁ ଫ୍ରାଏ ହେଇଗଲାଣି। ଆକୁ ଆମେ ଆଉ ଫ୍ରାଏ କରିବାନି। ଏଇ ପିଠା ଗୁଡ଼ିକୁ ଏବେ ଖୋଲିଦେବା। ପିଠା ଗୁଡ଼ିକ ଉପରୁ କ୍ରିସ୍ପି ରହିବ ଆଉ ଭିତରୁ ପୁରା ସଫ୍ଟ ବନିବ। ଆକୁ ଆମେ ଗୋଟେ ପ୍ଲେଟ୍କୁ ଖୋଲିଦେବା। ବାକି ପିଠାକୁ ଏଇ ତେଲରେ ଦେଇକି ଫ୍ରାଏ କରିନେବେ। ସବୁ ପିଠା ଗୁଡ଼ା ଏଠି ମୋର ବନିଗଲା। ଆପଣମାନେ ପିଠା ଗୁଡ଼ିକୁ ଏହିପରି ଭୋଗ ଲଗାଇ ପାରିବେ। ହେଲେ ଆର ଆଉ ଗୋଟେ ବିଧି ଅଛି, ଚାଲନ୍ତୁ କରିବା। କଡ଼େଇରେ ହାଫ୍ କପ୍ ଚିନି ଦେଇଦେବା। ପିଠାକୁ ଦେଖିକି ଆପଣମାନେ ଚିନି କମ୍ ବେଶୀ କରିପାରିବେ। ଚିନିର ଅଧା ପାଣି ଦେବା। ଏଠି ମୁଁ 1/4 କପ୍ ପାଣି ଦେଲି। ସବୁକୁ ଭଲକି ମିଶାଇଦେବା। ଚିନିକୁ ଭଲ ଭାବରେ ମେଲ୍ଟ ହେବାକୁ ଦେବା। ଏଠାରେ ଭଲ ଭାବରେ ଚିନିଟା ମେଲ୍ଟ ହେଇଗଲାଣି। ଏବେ ଆମେ ଆ ଭିତରେ ହାଫ୍ ଚାମଚ ଲେମ୍ବୁର ରସ ଦେଇଦେବା। ଏହାଦ୍ୱାରା ଶିରାଟା କ୍ରିଷ୍ଟାଲାଇଜ୍ ହେବନି ବା ଜମିବନି। ଆଉ ଗୋଟେ ମିନିଟ୍ ଶିରାକୁ ହେବାକୁ ଦେବା। ଆ ଭିତରେ ଏବେ ପିଠା ଗୁଡ଼ିକୁ ଗୋଟି ଗୋଟି କରିକି ଦେଇଦେବା ଆଉ ଶିରାଟା ବୁଡ଼େଇ ନେବା। ଏହାଦ୍ୱାରା ଶିରାଟା ପିଠାରେ ଭଲ ଭାବରେ ଲାଗିଯିବ। ଏଇ ପିଠାଟା ଶିରାରେ ପଡ଼ିବା ପରେ ଏହା ନରମ ହେଇଯିବ। ପିଠାଟା ନରମ ହେଇଯିବ, ଖାଇବାକୁ ଭାରି ସୁଆଦ ଲାଗିବ। ଏଇ ପିଠାକୁ ସପ୍ତପୁରୀ ଅମାବାସ୍ୟା ଦିନ ସନ୍ଧ୍ୟା ଭୋଗରେ ଠାକୁରଙ୍କୁ ଅର୍ପଣ କରାଯାଇଥାଏ। ଏଠି ମୁଁ ସବୁ ପିଠା ଗୁଡ଼ିକୁ ଧୀରେ ଧୀରେ କରିକି କଡ଼େଇରେ ଦେଇଦେଲି ଆଉ ଶିରାରେ ଭଲ ଭାବରେ ମିଶାଇଦେଲି। ପିଠା ଗୁଡ଼ିକୁ ଏହିପରି 1-2 ମିନିଟ୍ ହେବା ପରେ ଗ୍ୟାସ୍ର ଫ୍ଲେମ୍କୁ ବନ୍ଦ କରିଦେବା। ଏବେ ଆମେ ଗ୍ୟାସ୍ର ଫ୍ଲେମ୍କୁ ପୁରା ବନ୍ଦ କରିଦେବା। ଏହିପରି ପିଠା ଗୁଡ଼ିକୁ 10 ମିନିଟ୍ ଛାଡ଼ିଦେବା। 10 ମିନିଟ୍ ପରେ ମୁଁ ପିଠା ଗୁଡ଼ିକୁ ଖୋଲୁଛି। ପିଠା ଗୁଡ଼ା ଏବେ ବି ପୁରା ଗରମ ଅଛି। ଆମେ ଏଇ ଥାଳିକୁ ଖୋଲିଦେବା ପରେ ୟାକୁ ଅଧଘଣ୍ଟେ ପାଇଁ ପୁରା ଛାଡ଼ିଦେବା। ୟା ଥଣ୍ଡା ହେଇଯିବ। ଥଣ୍ଡା ହେବା ପରେ ହିଁ ୟାକୁ ଖାଇବେ, କାହିଁକି ନା ଥଣ୍ଡା ହେବା ପରେ ଉପରେ ଯେଉଁ ଚିନି ଶିରାଟା ଲାଗିଛି ହାତରେ ଆଉ ଲାଗିବନି, ୟା ପୁରା ଡ୍ରାଏ ହେଇଯିବ। ଏଠି ଆମର ସବୁ ପିଠା ଗୁଡ଼ା ବଢ଼ିଆ ଭାବରେ ବନିଗଲା। ଦେଖନ୍ତୁ ୟା କେତେ ବଢ଼ିଆ ଭାବରେ ବନିଛି, ପୁରା ସଫ୍ଟ ଅଛି। ଆପଣମାନଙ୍କୁ ଏଠି ଗୋଟେ ପିଠା ଭାଙ୍ଗିକି ଦେଖାଉଛି। ଏହିପରି ଆପଣମାନେ ବନେଇ ଏଇ ପିଠାକୁ ଭୋଗ ଲଗେଇ ପାରିବେ। ଆଜି ପାଇଁ ରହିଲି। Thanks for watching.